କଟକରେ ଓଲଟିଲା ବସ୍। କଟକ_ଗୋପାଳପୁର_ଛକରେ_ବସ୍ ଓଲଟି ପଡ଼ିଛି। ଏନଏଚ୍ 16ରେ ଚନ୍ଦନ ନାମକ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଜଣେ ସାଇକେଲ ଆରୋହୀଙ୍କ ଉପରେ ଓଲଟି ପଡ଼ିଥିଲା ବସ୍ଟି ଏବଂ ସାଇକେଲ ଆରୋହୀଙ୍କ ଉପରେ ଓଲଟି ଡିଭାଇଡରରେ ପିଟି ହୋଇଯାଇଥିଲା ବସ୍ଟି। ବିଶ୍ୱଜିତ ଆଚାର୍ଯ୍ୟ ଦୁର୍ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ରହିଛନ୍ତି। ବିଶ୍ୱଜିତ, ଦୁର୍ଘଟଣାସ୍ଥଳରେ ଏବେ ସ୍ଥିତି କ'ଣ? ସମସ୍ତେ ଉଦ୍ଧାର, ଆଉ କେହି ରହିଯାଇ ନାହାନ୍ତି ତ?
ନିହାତି ପୂଜା, ଆପଣ ଦେଖିପାରୁଥିବେ ଗୋପାଳପୁର ଛକ ଯେହେତୁ ଏଟା ଜନଗହଳି ବହୁଳ ଛକ ରହିଛି, ଏଠି ଯେହେତୁ ଏଟା ଜାତୀୟ ରାଜପଥ ରହିଛି, ଏଠି ଲକ୍ଷାଧିକ ଗାଡ଼ି ଗୋଟେ ସଂଖ୍ୟାରେ ଯିବା ଆସିବା କରିଥାଏ। ତେବେ ଯୋଉ ବସ୍ଟି ଆପଣ ଦେଖିପାରୁଥିବେ, ଏଇ ବସ୍ଟି ଯୋଉ ଆକ୍ସିଡେଣ୍ଟ ହେଇଥିଲା, ବସ୍ଟି କଣ କାରଣବଶତଃ ଆକ୍ସିଡେଣ୍ଟ ହେଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯାହା ଜଣାପଡୁଛି ଭାଇ, 15ରୁ 20 ଜଣ ଏଥିରୁ ଆହତ ହୋଇଛନ୍ତି। ଏସସିବି ମେଡିକାଲ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଯେଉଁ ଆହତ ମାନେ ଯେଉଁମାନେ ଅଛନ୍ତି ତାକୁ ଆମ୍ବୁଲାନ୍ସ ଯୋଗେ ଏସସିବି ନିଆଯାଉଛି। ଯାହା ଘଟଣାସ୍ଥଳରେ ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଯାହା ସୂଚନା ଦେଉଥିଲେ ଯେ ଗୋଟେ ସାଇକେଲରେ ଜଣେ ପଶି ଯାଇଥିବାରୁ ଡ୍ରାଇଭର ଜଣକ ଭାରସାମ୍ୟ ହରାଇଥିଲା, ଯାହାଫଳରେ କି ଏଭଳି ଏକ ଦୁର୍ଘଟଣା ଘଟିଥିଲା। ଆପଣ ଦେଖିପାରୁଥିବେ ବସ୍ର କିଭଳି ଭାବେ ଅବସ୍ଥା ରହିଛନ୍ତି, ଯେଉଁଥିରେ ଛୋଟ ଛୋଟ ଛୁଆ ମଧ୍ୟ ଥିଲେ, ବୟସ୍କ ଲୋକ ବି ମଧ୍ୟ ଥିଲେ, ଯାହାକୁ ସମ୍ପୂର୍ଣ୍ଣ ରୂପେ ରେସ୍କ୍ୟୁ କରିଛି ଅଗ୍ନିଶମ ବିଭାଗ ଆଉ ସ୍ଥାନୀୟ ପୁଲିସ। ତେବେ ଆପଣ ଦେଖିପାରୁଥିବେ ବସ୍କୁ ଏବେ ସମ୍ପୂର୍ଣ୍ଣ ରୂପେ ଉଠାଯାଇଛି, ଉଠାଯାଇକି ତାକୁ କିଭଳି ଭାବେ ସିଧା ରଖାଯାଇଛି। ଏବେ ତାର ସମସ୍ତ ବସ୍ର ଯାଞ୍ଚ ମଧ୍ୟ କରୁଛନ୍ତି ପୁଲିସ ଟିମ୍, କି ତା ଭିତରେ କୌଣସି କିଏ ରହିଯାଇଥିବ କି ନାହିଁ ତା ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଭିଜୁଆଲ୍ସ ଦେଖିପାରୁଥିବେ, ଯେହେତୁ ଏଇ ଯୋଉ ବସ୍ଟି ରହିଛି, ଏଇ ବସ୍ଟି ଯାହା ଆମକୁ ସୂଚନା ରହିଥିଲା ଇଏ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଯାହାଟି ଗୋପାଳପୁରର ଯୋଉ ପେଟ୍ରୋଲ ପମ୍ପ ରହିଛି, ଗୋପାଳପୁର ପେଟ୍ରୋଲ ପମ୍ପ ସାମ୍ନାରେ ଏଇଠି ଦୁର୍ଘଟଣା ଘଟିଛି। ଆପଣ ଭିଜୁଆଲ ଦେଖୁଛନ୍ତି, ଏଠି ସିଧାସଳଖ ବସ୍ର ଭାରସାମ୍ୟ ହରାଇ କିଭଳି ଭାବେ ଏଇ ଗୋପାଳପୁର ଛକରେ ଫ୍ଲାଏଓଭର ଯୋଉ ସାଇଡରେ ଯୋଉ ଗଳି ପଡିଛି। ଆପଣ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କେମିତି ହେଇଥିଲା ଆଜ୍ଞା ଦୁର୍ଘଟଣା, କେମିତି ଦେଖିଲେ?
ଦେଖି ନାହିଁ।
ନିହାତି ଭାବେ ଭିଜୁଆଲ ଦେଖିପାରୁଥିବେ, ଯେହେତୁ ପୁଲିସ ଆଉ ଅଗ୍ନିଶମ ବିଭାଗ ପୁରା ପ୍ରଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବେ ବସ୍ଟାକୁ ରାସ୍ତାରୁ ସାଇଡ୍ କରିବେ। ଯେହେତୁ ଏଇଟା ଜାତୀୟ ରାଜପଥ ରହିଛି, ଏଠି ହଜାର ହଜାର ସଂଖ୍ୟକ ଯାନବାହନ ଚଳାଚଳ କରାଯାଉଛି। ଯେହେତୁ ହାଇୱେ ପୁରା ଜାମ୍ ହେଇଯିବ, ସେ ନେଇ ମଧ୍ୟ ପୁଲିସ ବ୍ୟାପକ ପ୍ରସ୍ତୁତ କରିଛି। ଯୋଉ ହାଇୱେର ଅଥରିଟି ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ କ୍ରେନ୍ ଦ୍ୱାରା ବସ୍ଟାକୁ ଉଠାଯାଇଛି, କ୍ରେନ୍ ଦ୍ୱାରା ବସ୍କୁ ଟଣାଯାଉଛି। ଯେହେତୁ ଏଇଟା ଜାତୀୟ ରାଜପଥ ରହିଛି, କଟକରୁ ଭୁବନେଶ୍ୱରରେ ଯେହେତୁ ଶତାଧିକ ହଜାର ହଜାର ସଂଖ୍ୟକ ଗାଡ଼ି ଯିବା ଆସିବା କରୁଛି, ସମସ୍ତ ଗାଡ଼ି ଏଭଳି ଚଳପ୍ରଚଳ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ତାକୁ ଗୋଟେ ପରେ ଗୋଟେ ଗାଡ଼ିକୁ ଓଲଟା ଯାଇଥିଲା, ଓଲଟି ଯାଇଥିବା ଗାଡ଼ିଟାକୁ ତାକୁ ସିଧା କରାଯାଉଛି, ସିଧା କରିକି ରାସ୍ତାରୁ ହଟାଯାଉଛି। ଯାହା ଆମେ ସୂଚନା ରହିଛି, ଯିଏ ଆହତ ବ୍ୟକ୍ତି ରହିଛନ୍ତି ଆହତକୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏସସିବି ମେଡିକାଲ ପଠାଯାଇଛି। ସେପଟେ ଏସସିବି ମେଡିକାଲ କଥା ଯଦି କହିବା, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏସସିବି ମେଡିକାଲ, କିଭଳି ଭାବେ ତାଙ୍କୁ ଚିକିତ୍ସା କରାଯିବ, ତୁରନ୍ତ ଚିକିତ୍ସା କରାଯିବ ସେ ନେଇ ମଧ୍ୟ ଏସସିବି ତୁରନ୍ତ ରହିଛି। ପୂଜା,
ନିହାତି ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଅର୍ଥାତ୍ ଇଏ ଚନ୍ଦନ ବସ୍ ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେହେତୁ ଏନଏଚ୍ ଉପରେ ଏହା ଓଲଟି ପଡ଼ି ରହିଥିଲା, ତ ଗୋଟେ ପ୍ରକାର ଟ୍ରାଫିକ ସମସ୍ୟା ଉପୁଜିଥିଲା। ଏବେ କିନ୍ତୁ ବସ୍ଟିକୁ ବୋଧହୁଏ ଉଠାଯାଇ ସାରିଛି ଏବଂ ରାସ୍ତା କ୍ଲିୟର ହେଇଯିବ। ଇଏ ପ୍ରୋସେସ ଜାରି ରହିଛି, କେତେ ସମୟ ଲାଗିବ ବିଶ୍ୱଜିତ?
ଦେଖନ୍ତୁ ଆପଣ ସିଧାସଳଖ ଆପଣ ଦୃଶ୍ୟ ଆପଣ ଆଖି ଆଗରେ ସାମ୍ନାରେ ଅଛି। ଯେହେତୁ ଏବେ ପର୍ଯ୍ୟନ୍ତ ଯୋଉଠି ବସ୍ଟି ବହୁତ ବଡ଼ ରହିଛି, ଯୋଉ ଚନ୍ଦନ ବସ୍ଟି ରହିଛି, ଯିଏ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ଯେହେତୁ ଗାଡ଼ି ଓଲଟି ପଡ଼ିଛି, ତାପରେ କ୍ରେନ୍ ଦ୍ୱାରା ତାକୁ ପ୍ରଥମେ ଉଠାଯାଇଥିଲା, ଉଠାଯାଇକି ତାକୁ ଗୋଟେ ରାସ୍ତାରୁ ଅନ୍ୟ ଏକ ପାର୍ଶ୍ୱକୁ ଅଣାଯାଇଛି, ଯାହାଫଳରେ ଉଠେଇଲା ବେଳେ ବି ସେ ଆଉଥରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ପୁଣି ତାକୁ ଉଠାଗଲା, ତାକୁ ଉଠେଇକି ଏବେ ରାସ୍ତାରୁ ସାଇଡ୍ କରୁଛନ୍ତି ଅଗ୍ନିଶମ ଯୋଉ ହାଇୱେ ଅଥରିଟି ରହିଛନ୍ତି ବା ଯୋଉ ଲୋକାଲ ପୁଲିସ ରହିଛନ୍ତି, ସମସ୍ତେ ଏଠି ମୁତୟନ ଅଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ସେ ବସ୍ଟାକୁ ସାଇଡ୍ କରାଯିବ, ସମସ୍ତଙ୍କ ସେ ପ୍ରଚେଷ୍ଟା ରହିଛି। ଯେହେତୁ ଏ ପର୍ଯ୍ୟନ୍ତ ତା ଭିତରେ କୌଣସି ଲୋକ ନାହାନ୍ତି, ଯାହା ଯାଞ୍ଚରୁ ଜଣାପଡିଛି କୌଣସି ଲୋକ ତା ଭିତରେ ରହିଯାଇନାହାନ୍ତି। ଯାହା ଛୋଟ ଛୁଆ ଥିଲେ, ବୟସ୍କ ଲୋକ ଥିଲେ, ଯାହା ଆମକୁ ସୂଚନା ରହିଛି ତାକୁ ଆମ୍ବୁଲାନ୍ସ ଦ୍ୱାରା ଯୋଗେ ମଧ୍ୟ ଏସସିବି ମେଡିକାଲକୁ ପଠାଯାଇଛି। ଆପଣ ଭିଜୁଆଲ ଦେଖିପାରୁଥିବେ କ୍ରେନ୍ ଦ୍ୱାରା ବସ୍ଟାକୁ ଟଣାଯାଉଛି। କଣ ପାଇଁ କାରଣ ହେଲା, କଣ ପାଇଁ ଆକ୍ସିଡେଣ୍ଟ ହେଲା, ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ କରା ହୋଇନାହିଁ। କିନ୍ତୁ ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦଉଥିଲେ, ଯେହେତୁ ଗୋଟେ ସାଇକେଲ ଆରୋହୀ ସେ ଗାଡି ଭିତରେ ପଶିଯାଇଥିଲା, ଡ୍ରାଇଭର ତାକୁ ସେଭ୍ କରୁ କରୁ ଯାଉ ତାକୁ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲା।
ପୂଜା, ଆପଣ ଭିଜୁଆଲ ଦେଖିପାରୁଥିବେ, ବସ୍ଟିକୁ ସମ୍ପୂର୍ଣ୍ଣ ଏଇ ରାସ୍ତାରୁ ହଟେଇ ଦିଆଯାଇଛି। ଏବେ ହାଇୱେରେ ଯୋଉ ଗାଡି ଦେଖିବେ, ମୁଁ ଭିଜୁଆଲ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆପଣଙ୍କୁ ଭିଜୁଆଲ ଦେଖେଇବେ। ଇଏ ହେଉଛି ହାଇୱେର ଦୃଶ୍ୟ। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟକ ଗାଡି ଅଟକି ରହିଥିଲା ଏଇ ଗୋଟେ ବସ୍ ପାଇଁ। ଆପଣ ଦେଖିପାରୁଥିବେ କିଭଳି ଭାବେ ବସ୍ ଟିକେ ଅଟକି ଯାଇଥିଲା। ଏବେ ଗୋଟେ ପରେ ଗୋଟେ ବସ୍ ଚଳପ୍ରଚଳ ହେବା ଆରମ୍ଭ କରିସାରିଛି। ପୂଜା।
ନିହାତି ବିଶ୍ୱଜିତ, ଯେହେତୁ ବସ୍କୁ ରାସ୍ତାରୁ ହଟା ଯାଇଛି, ବର୍ତ୍ତମାନ ତ କିଛି ସମୟ ଭିତରେ ହିଁ ଗାଡ଼ି ଚଳାଚଳ ଏକଦମ ନର୍ମାଲ ହେଇଯିବ ବା ସ୍ୱାଭାବିକ ହୋଇଯିବ। କିନ୍ତୁ ବିଶ୍ୱଜିତ, ବସ୍ଟି ଯାହା କୁହାଯାଉଛି ବାଲେଶ୍ୱରରୁ ଆସୁଥିଲା ଏବଂ ବସ୍ରେ କେତେ ଯାତ୍ରୀ ଥିଲେ, ଅଧିକ ଯାତ୍ରୀ ବି ଥିଲେ କି? ଠିକ ଅଛି, ବାଇକ୍ ସାଇକେଲ ଆରୋହୀ ଆସିଯିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି, କିନ୍ତୁ ଯାତ୍ରୀ କେତେ ଥିଲେ ଏବଂ ଡ୍ରାଇଭରର ବି କିଛି ତ୍ରୁଟି ରହିଥିଲା ନା କେବଳ ସାଇକେଲ ଆରୋହୀଙ୍କୁ ବଞ୍ଚେଇବାକୁ ଯାଇକି ହିଁ ଏ ଦୁର୍ଘଟଣା ଘଟିଗଲା? କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ?
ଦେଖନ୍ତୁ, ପ୍ରଥମ କଥା ତ ବସ୍ର ଯୋଉ କାପାସିଟି ରହିଛି, ପ୍ରାୟ 30ରୁ 35 ଜଣ ଏଇ ବସ୍ରେ ବସିକି ଯିବେ ବୋଲି କିଛି ସମ୍ଭାବନା, ଯାହା ଆମକୁ ସିଟ୍ର ଯାହା ବ୍ୟବସ୍ଥା କରାଯାଇଛି। କିନ୍ତୁ ବସ୍ର ଡ୍ରାଇଭର ବା କଣ୍ଡକ୍ଟର କେତେ ଲୋକକୁ ବସେଇଥିଲା, ତାହା ଗୋଟେ ବଡ଼ ପ୍ରଶ୍ନ। ତାହା ତ ତଦନ୍ତରୁ ଜଣାପଡ଼ିବ ଯେ କେତେ ଲୋକ ଏ ବସ୍ରେ ବସିଥିଲେ ଆଉ କୋଉ ଯୋଉ କହୁଛନ୍ତି ଆମେ ଯୋଉ ବାଲେଶ୍ୱରରୁ କଟକ ଯୋଉ ଅଭିମୁଖେ, ଯୋଉ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯୋଉ ବସ୍ଟି ଯାଉଥିଲା, ତ ସେଥିରେ କେତେ ଯାତ୍ରୀ ଥିଲେ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ ହୋଇନି। ଯାହା ଆମକୁ ସୂଚନା ରହିଛି, ପ୍ରାୟ 15ରୁ 20 ଜଣ, ସେଠୁ 15ରୁ 20 ଜଣ ଆହତ ହୋଇଛନ୍ତି। ଆପଣ ଭିଜୁଆଲ ଦେଖିବେ, ବସ୍ର ଅଂଶ ବିଶେଷ ଯେତେ ଯାହା ରହିଛି ତା ସବୁ ଭାଙ୍ଗି ରୁଚି ଚୁରମାର ହେଇଛି। ଆପଣ ରାସ୍ତାରେ ଦେଖିପାରୁଥିବେ କିଭଳି ଭାବେ ରାସ୍ତା ସାରା କାଚ, ବସ୍ର କାଚ ଯେହେତୁ ଭାଙ୍ଗି ଯାଇଥିଲା, ସେ କାଚ ପଡି ବସ୍ର ସମସ୍ତ ଯୋଉ ଯନ୍ତ୍ରାଂଶ ସବୁ ଜିନିଷ ଭାଙ୍ଗିକି ପଡିଛି। ଆପଣ ଦେଖିପାରୁଥିବେ ମୋବାଇଲ ଫୋନ, ଚପଲ, ବ୍ୟାଗ, ଯାହା ଆପଣ ଦେଖିପାରୁଥିବେ, ଯୋଉ ଯାତ୍ରୀମାନେ ଯୋଉମାନେ ତାଙ୍କ ଘରୁ ନେଇକି ଆସିଥିଲେ ସବୁ ପଡିକି ଅଛି। ଆପଣ ଦେଖିପାରୁଥିବେ ଭିଜୁଆଲ, ଯୋଉ ବ୍ୟାଗରୁ ବାହାରୁଛି, ସ୍ୱେଟର ବାହାରୁଛି, ଯୋଉ ଜ୍ୟାକେଟ ବାହାରୁଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯାତ୍ରୀମାନଙ୍କର ଯୋଉ ସାମଗ୍ରୀ ରହିଛି ତାହା ଏଇ ପର୍ଯ୍ୟନ୍ତ ବି ରାସ୍ତାରେ ପଡି ରହିଛି। ଏପର୍ଯ୍ୟନ୍ତ ବି ସ୍ପଷ୍ଟ କରାଯାଇନି ଯେ କେତେ ଯାତ୍ରୀ ଏଇ ଯାତ୍ରୀ ବସ୍ରେ ଥିଲେ। କିନ୍ତୁ ଯେହେତୁ 30ରୁ 35 ଜଣ ସେ ବସ୍ର କାପାସିଟି ଅଛି, ତ କେତେ ଲୋକକୁ ବସ୍ରେ ବସେଇଥିଲା ସେ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଉଠୁଛି। ଯଦି କଣ୍ଡକ୍ଟର ବା ଡ୍ରାଇଭର ତାଠୁ ଅଧିକ ଯାତ୍ରୀ ବସେଇଥିଲା, ତାହେଲେ ଦୁର୍ଘଟଣାର ଆହତଙ୍କ ସଂଖ୍ୟା ବି ମଧ୍ୟ ବଢିପାରେ।
ନିହାତି ଏ ଯାତ୍ରୀଙ୍କର ସାମଗ୍ରୀ ବି ଏଣେ ତେଣେ ପଡି ରହିଛି, ଯାହା ଚିତ୍ର ଆପଣ ଦେଖାଉଛନ୍ତି। କିନ୍ତୁ ବିଶ୍ୱଜିତ, ଗାଡିର ସ୍ପିଡ ଅଧିକ ଥିଲା କି?
ଭିଜୁଆଲ ଅନୁମାନ
ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି, ଗାଡିର ସ୍ପିଡ କେତେ ଥିଲା?
ଘଟିଥିଲା, କେତେ ଲୋକଙ୍କ ମଧ୍ୟ ଏଥିରେ। ନିହାତି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ଯେହେତୁ ଗାଡିର 30ରୁ 35 ଜଣ, 35ଟି ସିଟ୍ ଥିଲା, 30ରୁ ଉର୍ଦ୍ଧ୍ୱ ସିଟ୍ ଥିଲା, କିନ୍ତୁ କେତେ ଲୋକ ଆପଣ ବି ଜାଣିଥିବେ ଯୋଉ ଲୋକାଲ ବସ୍ ରହିଥାଏ, ଲୋକାଲ ବସ୍ରେ ଲୋକ ସିଟ୍ ନ ପାଇଲେ ବି ଛିଡା ହୋଇକି ଯାଆନ୍ତି। ତ ତାଙ୍କର ଅବସ୍ଥା କଣ ରହିଛି ବି ସେଟା ବି ଗୋଟେ ବଡ ପ୍ରଶ୍ନ ଉଠୁଛି। ଆପଣ ଦେଖିପାରୁଥିବେ ଗୋପାଳପୁରର ଯୋଉ ଗ୍ରାମବାସୀ ରହିଛନ୍ତି ସମସ୍ତେ ଏକଜୁଟ ହେଇକି ଅଛନ୍ତି। ଆପଣ ବି ଆସିଛନ୍ତି ସ୍ପଟକୁ, କେମିତି ହେଲା କିଛି ଅନୁମାନ?
ଆମେ ଜାଣିନୁ ଆଜ୍ଞା, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ।
ନିହାତି ଭାବେ ଆପଣ ଭିଜୁଆଲ ଦେଖିପାରୁଥିବେ, ଯେହେତୁ ପୋଲିସର ପ୍ରୋଟେକ୍ସନ ରହିଛି, କୋଉ ଯାତ୍ରୀର କୌଣସି ମୋବାଇଲ ଫୋନଠୁ ଆରମ୍ଭ କରି ଚପଲ ସବୁ ପଡି ଏ ସ୍ଥାନରେ ପଡି ରହିଛି।
କିନ୍ତୁ ପ୍ରଥମେ ସ୍ଥାନୀୟ ଲୋକ ହିଁ ପହଞ୍ଚିଥିଲେ ଏବଂ ଲୋକଙ୍କୁ ଗୋଟି ଗୋଟି କରି ବସ୍ ଉପରେ ଚଢି ୱିଣ୍ଡୋ ବାଟେ ଉଦ୍ଧାର କରିଥିଲେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖେଇଛୁ।
କିଭଳି ଭାବେ ରେସ୍କ୍ୟୁ କରାଯିବ ସେ ନେଇ ମଧ୍ୟ
ବିଶ୍ୱଜିତ, ଅନ୍ୟପଟେ ଯୋଉ ଗୁରୁତର ରହିଛନ୍ତି ବା ଆହତ ରହିଛନ୍ତି, ଏସ୍ସିବିରେ ସେମାନଙ୍କର ଚିକିତ୍ସା କେମିତି କରାଯାଉଛି, ସେଠୁ କିଛି ଅପଡେଟ୍ ଆପଣ ପାଉଛନ୍ତି? ଅଧିକ କିଏ ଗୁରୁତର ଅଛନ୍ତି କି? ଚିକିତ୍ସା ପାଇଁ ପୁରା ବ୍ୟବସ୍ଥା କେମିତି ହେଇଛି?
ନା, ଆମେ ଯାହା ସୂଚନା ରହିଛି ପୂଜା, ଯେହେତୁ 3ରୁ 4 ଜଣ ସେଠି ଛୋଟ ଛୁଆ ଥିଲେ, ତାଙ୍କ ଅବସ୍ଥା ଟିକେ ସଙ୍ଗୀନ ଥିଲା, ଯାହା ଆମ୍ବୁଲାନ୍ସରୁ ତାଙ୍କୁ ସାହାଯ୍ୟରେ ତାଙ୍କୁ ଏସ୍ସିବି ମେଡିକାଲ ପଠାଇଥିଲା। ତେବେ ଏସ୍ସିବି ମେଡିକାଲ କଥା ଯଦି କହିବି, ଏସ୍ସିବି ମେଡିକାଲରେ କାଜୁଆଲିଟିରେ ତାଙ୍କର ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା କରାଯାଇଛି। କିଭଳି ଯେଉଁମାନେ ଆହତ ହୋଇଛନ୍ତି ପ୍ରଥମେ ତାଙ୍କୁ ଏସ୍ସିବିର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଏସ୍ସିବି କାଜୁଆଲିଟିରୁ ତାଙ୍କ ଯଦି ଯାହାର ଗୋଡ଼ ବା ଅର୍ଥୋପେଡିକ ଡିପାର୍ଟମେଣ୍ଟର ଡକ୍ଟର ବା କହିବା ଆମେ କାର୍ଡିଓଲୋଜି ଡିପାର୍ଟମେଣ୍ଟର ଡକ୍ଟର, ସବୁ ଡକ୍ଟରମାନେ ମୁତୟନ କରାଯାଇଛି। ପ୍ରାୟ 5
ଦୁର୍ଘଟଣା ହେଇଛି ଗୋପାଳପୁରରେ। ଏବେ ସୁଦ୍ଧା ଆମେ 11 ଜଣ ପେସେଣ୍ଟ ଆମ ପାଖରେ ଆସିଛନ୍ତି। ଜଣେ ପେସେଣ୍ଟ ରିସିଭ ଡେଡ୍ ଅଛି। ଆଉ ଯୋଉ 10 ଜଣ ଅଛନ୍ତି ସମସ୍ତେ ଷ୍ଟେବୁଲ ଅଛନ୍ତି, ସମସ୍ତେ କନସିୟସ୍ ଅଛନ୍ତି। ଆମର ଟିମ୍ ଅଫ୍ ଡକ୍ଟର୍ସ, ସେ ଟିମ୍ରେ ଅର୍ଥୋପେଡିକର ଡକ୍ଟର ଅଛନ୍ତି, ନ୍ୟୁରୋ ସର୍ଜରୀ, ସର୍ଜରୀ ଏବଂ ସିଏମ୍ଓ ଆଉ ଆମର ନର୍ସିଂ ଅଫିସର ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଆମେ ପରୀକ୍ଷା କରୁଛୁ। ଇନିସିଆଲ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି। ସେ ଭିତରୁ ସମସ୍ତଙ୍କର ଏବେ ପ୍ଲାନ୍ କରାହଉଛି, ଯୋଉଟା ଡକ୍ଟର ଟିମ୍ ଏବେ ଜଏଣ୍ଟଲି ଦେଖି ସାରି ଗଲେ ତାପରେ ସେମାନଙ୍କର ସିଟି ଏମ୍ଆର୍ଆଇ ମଧ୍ୟ ଆମେ ପ୍ଲାନ୍ କରିଛୁ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ସେମାନଙ୍କ ଆଇସିୟୁ ବେଡ୍ ଆମେ 5ଟା ଏବେ ରିଜର୍ଭ ରଖିଛୁ। କିନ୍ତୁ ଯାହା ଜଣାପଡୁଛି, ଯାହା ଡକ୍ଟରମାନଙ୍କ ସହିତ ମୁଁ କଥା ହେଇ ଜାଣିବାକୁ ପାଇଲି ସବୁ ପେସେଣ୍ଟ ଷ୍ଟେବୁଲ ଅଛନ୍ତି। ସମସ୍ତଙ୍କୁ ଯୋଉ 10 ଜଣ ଅଛନ୍ତି ସମସ୍ତେ ସେଫ୍ ବୋଲି କୁହାଯାଇପାରିବ।
ମୃତକଙ୍କ ପରିଚୟ କିଛି ମିଳିପାରିଲାନି କି ମୃତକଙ୍କର?
ନାଇଁ, ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଆମେ ପାଇନୁ। ବାକି ଯୋଉମାନେ 10 ଜଣ ଯୋଉମାନେ ଅଛନ୍ତି ତାଙ୍କ ପରିଚୟ ଆମେ ପାଇଛୁ। ତାଙ୍କର ଏବେ
ମେଲ୍ ଫିମେଲ କେତେ ଜଣ ଅଛନ୍ତି?
ଆମର 2 ଜଣ ଫିମେଲ ଅଛନ୍ତି ଆଉ ବାକି ତକ 8 ଜଣ ମେଲ୍ ଅଛନ୍ତି।
ଛୋଟ ପିଲା?
ଛୋଟ ପିଲା କେହି ନାହାନ୍ତି। ଏବେ ପର୍ଯ୍ୟନ୍ତ ଆମେ ଯେତିକି ପେସେଣ୍ଟ ରିସିଭ୍ କରିଛୁ ସେ ଭିତରେ କୌଣସି ଛୋଟ ପିଲା ନାହାନ୍ତି।
ସାର୍, ଆଉ ହଁ।
ଆମେ ତ ଅପେକ୍ଷା କରୁଛୁ, ଆମ ଟିମ୍ ବି ରେଡି ଅଛନ୍ତି। ଯଦି ଆଉ ପେସେଣ୍ଟ ଆସନ୍ତି ଆମେ ରେଡି ଅଛୁ। ସବୁ ପେସେଣ୍ଟକୁ ଠିକ ଭାବରେ ଟ୍ରିଟମେଣ୍ଟ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଏସସିବି ମେଡିକାଲ କର୍ତ୍ତୃପକ୍ଷଙ୍କର ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏପର୍ଯ୍ୟନ୍ତ ମୋଟ 11 ଜଣ ଆହତ ପହଞ୍ଚିଛନ୍ତି, ଯେଉଁମାନଙ୍କ ଭିତରୁ କୁହାଯାଉଛି ଯେ ଜଣଙ୍କର ମୃତ୍ୟୁ ହୋଇସାରିଛି, ରିସିଭ୍ ଡେଡ୍ ବୋଲି ଯାହା ଏସସିବି କର୍ତ୍ତୃପକ୍ଷ କହୁଛନ୍ତି, ଏବଂ 10 ଜଣ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ଅବସ୍ଥା ସ୍ଥିର ରହିଛି, କଣ୍ଡିସନ ଷ୍ଟେବଲ ଅଛି ଯାହା ଏସସିବି ପକ୍ଷରୁ କୁହାଯାଉଛି। ଏବଂ ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇକି ଟିମ୍ ଗଠନ ହୋଇଛି, ଯେଉଁ ଡାକ୍ତରମାନେ ଇଏ ଆହତମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇସାରିଛି। ଆବଶ୍ୟକ ହେଲେ ସେମାନଙ୍କର ସିଟି ଏମ୍ଆର୍ଆଇ କରାଯିବ ଏବଂ ଅଧିକ ଚିକିତ୍ସା କରାଯିବ। କିନ୍ତୁ ଇଏ ଆଶ୍ୱସ୍ତିକର ଖବର ଯେ ସମସ୍ତ ଆହତଙ୍କର ଅବସ୍ଥା ଷ୍ଟେବଲ ରହିଛି, ଅର୍ଥାତ୍ ସ୍ଥିର ରହିଛି।